ସ୍ୱାଗତମ, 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 ସ୍ୱାଗତମ। ଚିଲିକା ମାଟି ସ୍ୱାଗତ କରେ। ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ, ଜିନ୍ଦାବାଦ।
ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଚିଲିକା ଓ ବାଣପୁର ବ୍ଲକ ପରିଦର୍ଶନ। ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି ଖୋର୍ଦ୍ଧା ଚିଲିକା ନିର୍ବାଚନ ମଣ୍ଡଳୀ ପରିଦର୍ଶନରେ ଆସି ପ୍ରଥମେ ବିଜେପି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ହରିଚନ୍ଦନଙ୍କ ଘରକୁ ଯାଇଥିଲେ। ପରେ ସେଠାରୁ ବାହାରି ଚିଲିକା ବ୍ଲକକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। ସରକାରୀ ଅନୁଦାନ ତଥା ମଧୁବାବୁ ପେନ୍ସନ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଯୋଜନା ହେଉ କିମ୍ବା ଖାଦ୍ୟ ଯୋଜନା ଠିକ୍ ଭାବେ ଲୋକଙ୍କୁ ମିଳୁଛି କି ନାହିଁ, ଏ ବିଷୟରେ ମଧ୍ୟ ପଚାରି ବୁଝିଥିଲେ।
ବ୍ଲକ କାମ ତିକ ବିଜେଡି କର୍ମୀ କରିବେ, କିନ୍ତୁ ପଞ୍ଚାୟତ କାମ ତିକ 50-50 କରାଯିବ। ଆଉ ଗୋଟେ ଏନ୍ଆରଜିଏସ୍, ସେଟାକୁ 3 ଲକ୍ଷ ଲେଖା 6 ଲକ୍ଷ କରିଛନ୍ତି। ସେ ଗୋଟିଏ ନାଳ, କିନ୍ତୁ ସେ ବୋର୍ଡ କରିଛନ୍ତି, ଫଳକ ମାରୁନାହାନ୍ତି। ଏକା ବେଳେକେ ଦିଥର ବିଲିଂ ହେଇଛି।
ସେଟା କୋଉଠି ଅଛି?
ସେଇଟା ଅଛି ସ୍ୱର୍ଣ୍ଣରେ, ସ୍ୱର୍ଣ୍ଣ। ହଁ, ଲେଖିଛି, ରଖିଛି।
ନାଇଁ, ତାର ଫଟୋ ଅଛି କି? ସେଟା ଦୁଇଥର ବିଲିଂ ହେଇଛି, ତାର ଫଟୋ ହେଇଛି କି?
ତାର ମାନେ ବୋର୍ଡ କରୁନାହାନ୍ତି ନା।
ନା, ନାଳର ଫଟୋ।
ହଁ, ନାଳର।
ନାଳର ଫଟୋ ଉଠେଇକି।
ତା ସହିତ ରେସନ କାର୍ଡ ଆଟାଚ୍ କରିଛି। ସେ ରେସନ କାର୍ଡ ଚାରି ପାଞ୍ଚଟା ମୁଁ ମାତ୍ର ଦେଇଛି। ଯେଉଁମାନେ ଅନ୍ତର୍ଦେୟଭୁକ୍ତ ଅଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା, ସେ ଗଭର୍ଣ୍ଣମେଣ୍ଟ
ଏମଜିଏନ୍ଆରଇଜିଏସ୍ ର କାମ ଦୁଇଥର ବିଲିଂ?
ଆଜ୍ଞା।
ଦୁଇଥର ବିଲିଂ?
ଯୋଉ ଏକା ବେଳେ ତ ଗୋଟିଏ ବର୍ଷରେ ହେଇଛି, 3-3 ଲକ୍ଷ 6 ଲକ୍ଷ ଟଙ୍କା ହେଇଛି। ଏଇଟା କହିଲା ପରେ
ସରକାରୀ ବାବୁମାନେ ଯେଉଁଭଳି ଭାବେ ସାଧାରଣ ଜନତାଙ୍କୁ ବିଭିନ୍ନ ପ୍ରକାର ତ୍ରୁଟି ଦର୍ଶାଇ ଏସବୁ ଯୋଜନାରୁ ବଞ୍ଚିତ କରୁଛନ୍ତି ଏବଂ ଅଭିଯୋଗ ପ୍ରକୋଷ୍ଠ ଥାଇ ମଧ୍ୟ ଜନତାଙ୍କୁ ଅଭିଯୋଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଏସବୁ ସମସ୍ୟା ଆଗାମୀ ଦିନରେ ଯେମିତି ଦେଖିବାକୁ ନ ମିଳେ ତା ଉପରେ ଅଭିଭାଷଣ ରଖିଥିଲେ। ସେଠାରୁ ବାହାରି ବାଣପୁର ଅଭିମୁଖେ ବାହାରିଥିଲେ। ବାଣପୁରରେ ପହଞ୍ଚି ଗଢ଼ା ଶ୍ରମିକ ସଂଘର ବାର୍ଷିକ ଅଧିବେଶନ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ମୁଖ୍ୟ ବକ୍ତା ରୂପେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଗଢ଼ା ଶ୍ରମିକ ସଂଘର ସମ୍ପାଦକ ଶ୍ରୀ ଶିଶିର କୁମାର ମିଶ୍ର, ଭାରତୀୟ ମଜଦୁର ସଂଘର ସାଧାରଣ ସମ୍ପାଦକ ଶ୍ରୀ ବସନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ସମସ୍ୟା କଥା ପଚାରି ବୁଝିଥିଲେ। ଶ୍ରମିକମାନେ ଯେଉଁଭଳି ଭାବେ ନାନାଦି ପ୍ରକାରର ଅସୁବିଧା ଦେଇ ଗତି କରୁଛନ୍ତି, ତାହା ଯେପରି ପୁନରାବୃତ୍ତି ନ ହେଉ, ସେହିପରି ନିଜର ମତ ରଖିଥିଲେ। ପରେ ପରେ ବାଣପୁର ଏନ୍ଏସି ଦ୍ୱାରା ଆୟୋଜିତ ଅଭିଯୋଗ ଶୁଣାଣି କେନ୍ଦ୍ରରେ ପହଞ୍ଚି ସାଧାରଣ ଜନତାଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଏହାପରେ ବାଲୁଗାଁ ଏନ୍ଏସି ବିଜେପି କର୍ମୀଙ୍କ ସହିତ ପରିକ୍ରମା କରିଛନ୍ତି। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲିକା ନ୍ୟୁଜ୍।